ବୁର୍ଦ୍ଦା ଗ୍ରାମରେ ୭୮ ତମ ସ୍ବାଧିନତା ଦିବସ ପାଳିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବକଟି ଗ୍ରାମ ପଞ୍ଚାୟତର ବୁର୍ଦ୍ଦା ଗ୍ରାମରେ ବିଭିନ୍ନ ସ୍ଥାନରେ ୭୮ ତମ ସ୍ବାଧିନତା ଦିବସ ପାଳିତ ହୋଇଯାଇଛି। ଗ୍ରାମର ଗ୍ରାମ ପଞ୍ଚାୟତ, ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଆମ୍ବେଦକର କ୍ଲବ, ଅଙ୍ଗନବାଡ଼ି କେନ୍ଦ୍ର ଆଦି ଅନୁଷ୍ଠାନମାନଙ୍କରୁ ଶୋଭାଯାତ୍ରା ପରେ ହାଇସ୍କୁଲ ପରିସରରେ ହାଇସ୍କୁଲ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମେହେର, ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଞ୍ଚାନନ ଭୁଏ, ଗ୍ରାମ ପଞ୍ଚାୟତରେ ଭିଏଡବ୍ଲ୍ୟୁ ଧରଣୀଧର ସେଠ, ଆମ୍ବେଦକର କ୍ଲବ ଧୀରଜ ଜାମୁଡାଲିଆ ଆଦି ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମମାନଙ୍କରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ମନୋରଞ୍ଜନ ପଣ୍ଡା, ସରପଞ୍ଚ ଲୋଚନା ସେଠ, ଟ୍ରାଫିକ ସଚେତନତା ସଂଯୋଜକ ପଦ୍ମଲୋଚନ ଭୋସାଗର ଆଦି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଅକ୍ଷୟ କୁମାର ପଣ୍ଡା, ଏସ୍ଏମ୍ସି ସଭାପତି ଗଦାଧର ପଣ୍ଡା, ଭେଡ଼େନ ଆତ୍ମା କମିଟିର ସଭାପତି ଅରବିନ୍ଦ ହୋତା, ୱାର୍ଡ ସଭ୍ୟ ସିଆର୍ପି ଏମ୍ବିକେ ବିଜୟ ମଲ୍ଲିକ, ସୁଲା ମଲ୍ଲିକ, ବନ ଛୁରିଆ, ଧରେଶ ମହାପାତ୍ର, ସିକୁ ସୁନା, ପ୍ରେମାନନ୍ଦ ଜାମୁଡାଲିଆ, ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତ କର୍ମଚାରୀ ଆଦି ଯୋଗ ଦେଇଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।